ହ୍ୟାଲୋ ଗାଇସ୍, ତ ଆଜି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଆଳୁର ଆମର ଭର୍ତ୍ତା କରିଦେଇ ସାରିଲାଣି ଲିପି ଯେମିତିକି। ଆଉ ଆଜି ନୂଆ କିଛି ସେ କରୁଛି, ଏଠି ଦେଖିପାରୁଥିବେ ଏଠି ଡାଲି ହେଇଛି। ଆଉ ଗୋଟେ ଏପଟ ସାଇଡ଼୍ରେ ସେ ତିଆରି କରୁଛି, ଏପଟରେ ଆପଣମାନେ ଦେଖିପାରୁଥିବେ
ଡେରି ହେଲାଣି।
ଆମର ଭେଣ୍ଡି ଆଳୁର ଭଜା। ତ ଅଲରେଡ଼ି ଆମର ଟିକେ ଲେଟ୍ ହେଇଗଲୁଣି। ଆଉ ଏପଟରେ ଆମର ଝିଅର ସକାଳ ପାଇଁ ଏଇଟା ତିଆରି କରାଯାଇଥିଲା, ଯେଉଁଟାକି ଅଛି। ତ ଗାଇସ୍, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ କରି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରି ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଏବେ ଖାଉଛି ବିସ୍କୁଟ। ତ ଚାଲନ୍ତୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିନିଅନ୍ତୁ ଆଜିର ଏ ବ୍ଲଗ୍ଟିକୁ। ତ ଗାଇସ୍, ଦେଖିନିଅନ୍ତୁ, ସକାଳୁ ବର୍ତ୍ତମାନ ଆମର ଖିଆ ଚାଲିଛି ବିସ୍କୁଟ ଆଉ ତା ସହିତ ଲିପି କରିଛି ଆଳୁରେ ଆଉ ସିମେଇରେ ଏଇଟା ଗୋଟେ କରିଦେଇଛି ତରକାରୀ ଭଳିଆ ଟାଇପ୍ର, ଯେଉଁଟାକି ଆମ ଝିଅକୁ ଦିଆହେଇଥିଲା ଟିଫିନରେ। ତ ମୁଁ ବର୍ତ୍ତମାନ ଖାଇବି ଏଇଟାକୁ। ତ ଦେଖିପାରୁଥିବେ ସିମେଇ ଆଳୁ ଆଉ କିଛି ମିଶାଇ ଦେଇଥିଲା, ତ ସେଇଟାକୁ ତିଆରି କରିଛି। ତ ଦେଖିନିଅନ୍ତୁ ବର୍ତ୍ତମାନ।
କେରଳ ଲାଗୁଛି।
ଟେଷ୍ଟଟା ବଢ଼ିଆ ହେଇଛି ବୁଝୁଛ? ହୁଁ।
ମୋ ମୁଣ୍ଡରେ ପଶିଗଲା କ'ଣ ତାର ଆଳୁ ସହିତ ଭାଜିଦେନି, ଭାଜି ଦେଇକି ଏଇ ଯୋଉ କି ମସଲା କଣ ମ୍ୟାଗି ମସଲା ପକେଇଦେନି।
ବାସ୍, ଗୋଟେ ଅଲଗା ଟାଇପ୍ର ହେଇଗଲା। ଆଉ ନା ଭଲ ଲାଗୁଛି। ତେବେ ଆଉ ଥରେ କରିବ କି?
କାଇଁ କରୁଥିଲି କେଜାଣି।
ମୋ ଝିଅ ସେଇଥିପାଇଁ କହୁଥିଲା ଭଲ ଲାଗୁଛି ଆଉ।
କିଏ ଖାଇଦବା, ଚାଟି ଚୁଟିକି ସଫା କରିଦବା।
ହୁଁ। ତ ଗାଇସ୍, ଟେଷ୍ଟଟା ପୁରା ଦମଦାର ରହିଛି, ଭଲ ଲାଗୁଛି। ଯଦି ଲିପି ଆଉ ଥରେ ବନାନ୍ତି ତ ମୁଁ ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓ ଫୁଲ୍ ପ୍ରୋସେସଟା, କାହିଁକିନା ମୁଁ ତାକୁ ଦେଖିନଥିଲି, ସକାଳୁ ବହୁତ ବ୍ୟସ୍ତ ଥିଲେ। ତ ମୁଁ ତାକୁ ଦେଖେଇ ସେ ଛାନିଆ ମାନିଆ କରିଦେଇଥିଲା, ଅଳ୍ପ ଟିକେ କରିଥିଲା ଝିଅକୁ ଆମର ସ୍କୁଲରେ ପଠାଇବା ପାଇଁ ଟିଫିନରେ। ତ ଗାଇସ୍, ସେ କରନ୍ତୁ, ଆଉ ଥରେ ଯଦି କରନ୍ତି ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ଯଦି ନ କଲେ ନାହିଁ ଆଉ।
କିସ କରିବା, ଅମୁଲ ତ ତାର।
ତ ବିନା ଅମୁଲ ନଥିବା ହେତୁ ତେଣୁ ଆମର ଏଇଟା ତିଆରି ହେଇଯାଇଛି। ତ ଦେଖିପାରୁଥିବେ ଗାଇସ୍, ତ ବଢ଼ିଆ ତ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ରହିଛି। ଆଉ ଲିପି ଆମର ଏଠି ଖାଉଛନ୍ତି ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଛତୁଆ ଏପଟ ସାଇଡ଼୍ରେ ଏଇଠି ଘାଣ୍ଟି ଦେଇଛନ୍ତି ଛତୁଆ। ତ ଛତୁଆ ସେ ବର୍ତ୍ତମାନ ଖାଇବେ। ତ ସକାଳୁ ସକାଳୁ ଆମର ଏଇଟା ଖିଆ ହୁଏ ଆଉ ଛତୁଆ ଆମେ ରେଡ଼ି କରି ରଖିଥାଉ ସକାଳୁ ସକାଳୁ ଖାଇବା ପାଇଁ, କାହିଁକିନା ଶୀଘ୍ର ଶୀଘ୍ର ଟିଫିନ୍ କରିବା ପାଇଁ ଟାଇମ୍ ନଥାଏ। ତ ବ୍ୟସ୍ତବହୁଳ ଜୀବନ ଭିତରେ ଏଇଟା ଆମକୁ କରିବା ପାଇଁ ପଡ଼େ। ତ ଦେଖିପାରୁଥିବେ, ତ ଲିପି ଆମର ଖାଇ ଦେଉଛନ୍ତି। ଆଉ ଯାହା ବି ଆମେ ଯେମିତି କି ଭୋକିଲା ନ ରହିବା। ଆଉ ମୋତେ ତ ଦେଖିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୋର ଫେଭରେଟ୍ ଜିନିଷ ହେଇଛି, ଯେମିତିକି ଆପଣମାନେ ଦେଖିନିଅନ୍ତୁ ଡାଲି ଆଉ ଭାତ, ତା ସାଙ୍ଗରେ ଆଳୁ ଭର୍ତ୍ତା ହେଉଛି, ଲିପି ଆଣୁଛନ୍ତି, ତ ଯେଉଁଟାକି ମୋର ଫେଭରେଟ୍, ତା ସହିତ ଆଚାର ମଧ୍ୟ। ତ ଏତିକି ଜିନିଷ ମୋର ଫେଭରେଟ୍। ତ ତା ସହିତ ଲିପି ଆମର ଆଜି କରିଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ଭେଣ୍ଡି ଆଳୁ ଭଜା। ତ ଦେଖିପାରୁଥିବେ କେମିତି ଭାବରେ ହେଇଛି। ତ ଏଇଟା ଆଜି ଆମର ଖିଆ ହେବ ଗାଇସ୍। ତ ମସ୍ତ ହେଇଛି। ତାପରେ ଡାଲି ଭାତ ତ ମୋର ସବୁଠୁ ଫେଭରେଟ୍, ଆଉ ତା ସହିତ ଆଳୁ ଚଟଣି ମଧ୍ୟ, ଆଉ ଆଳୁ ଭର୍ତ୍ତା ହେଲେ ତ ବହୁତ ବଢ଼ିଆ, ଆଉ ତା ସହିତ ଟିକେ ଆଚାର, ତ ସେଇଟା ବି ଭଲ ଲାଗେ ଖାଇବା ପାଇଁ ମୋତେ। ତ ଗାଇଜ୍, ଆଜି ଆମର ଫେଭରେଟ୍ ଖାଇବା ହେଇଛି। ତ ଦେଖିପାରୁଥିବେ ଲିପି ଆଣି ପହଞ୍ଚି ଦେଇ ସାରିଲାଣି ଆଳୁ ଭର୍ତ୍ତା। ତ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ଆପଣମାନଙ୍କ ଅଞ୍ଚଳରେ ଆଳୁ ଚୋଖା ବି କୁହନ୍ତି, ତ ସେଇ ଜିନିଷଟି ତ ଦେଖିପାରୁଥିବେ ବର୍ତ୍ତମାନ।
ଆଉ ଖଟା ମଟା ଖାଇତେ ବାହାରୁନି, ଆଉ ତେନ୍ତୁଳି ଖଟା କରିନି କଲା ମାନେ ତମେ ଖାଅ।
ଆଉ ଲିପି ଆମର ଖଟା କରିବେନି କହୁଛି, ମୋ ଦେହ ଖରାପ ହେଉଛି ବୋଲି।
ପେଟ ମୋର ବି ଖରାପ ହଉଛି, ତମର ବି ଖରାପ ହଉଛି, ଏସିଡ ହଉଛି। ଖଟାଟା ନ ଖାଇଲେ କିସ ହେଇଯିବ ଆମର?
ତ ଗାଈ ଦେଖିପାରୁଥିବେ ବର୍ତ୍ତମାନ ଲିପି ଆମର ଦଉନାହାନ୍ତି ମୋତେ ଖାଇବା ପାଇଁ ଆଚାର।
ଖିଆ ହବ ଆମର।
ତ ଖାଇବା ପାଇଁ ମୋତେ ଦଉନାହାନ୍ତି, କେମିତି ମୋ ସବୁ ଉପରେ କେଁ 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 ହେଉଛନ୍ତି।
ଦେହ ଖରାପ ହଉଛି ଖଟା ଖାଇଲା ବେଳେ, ଦିନ ଛାତି ଜଳିବ। ତମେ ଏଇଠି ଖାଇଦେଇକି ଚାଲିଯିବ, ସେଠି ଯାଇ ପଖାଳ ଖାଇବ। କାମ ଉପରେ ଛାତି ଜଳିଲା ନା ପଖାଳ ଦଉଛୁ।
ତ ଫ୍ରେଣ୍ଡସ୍, ଆଜିର ଖାଇବା ତ ଦେଖିଲେ, ତ ମୁଁ ଆପଣଙ୍କୁ ତାପରେ ଆଉ କ'ଣ କ'ଣ ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ପାଇଁ ରହୁଛି, ଠିକ୍ ଅଛି। ତ ପୁଣି ଦେଖା ହେବ, ମୁଁ ଆସେ। ଆଉ ଲିପି ଆମର କିଛି ଭିଡ଼ିଓ କରୁଛନ୍ତି ନାହିଁ ଆଜି, ଆପଣମାନେ ଦେଖିବା ସେ ଆଜି କିଛି ଭିଡ଼ିଓ କରୁଛନ୍ତି କି। ତ ଗାଈ ଦେଖିପାରୁଥିବେ ଲିପି ଆମର ଭର୍ତ୍ତି କରୁଛନ୍ତି, ମୋ ପାଇଁ ଗୁଣ୍ଡି ଦେଉଛନ୍ତି ଖାଇବା ପାଇଁ। ତ ଏଇ ଦେଖିପାରୁଥିବେ ଗୁଣ୍ଡି ଭର୍ତ୍ତି କରୁଛନ୍ତି, ମୁଁ ମୋ ଡ୍ୟୁଟିରେ ଖାଇବି ଯାଇକି ଗଲେ।
ସେଟା ଗୁଣ୍ଡି ନୁହେଁ, ଅମଳ ହବନି।
ତ ଗାଇଜ, ଆକ୍ଚୁଆଲି ମୁଁ ତ ସେଗୁଡ଼ା କିଛି ଖାଏନି, ତ ସିଏ ମୋତେ ଦେଉଛନ୍ତି ଜୁଆଣି ଆଉ ତା ସହିତ ପାନମହୁରି ଏମିତି କିଛି ପଡ଼ିଛି, ତ ଯେଉଁଟାକି ମାନେ ଏସିଡ଼୍ କଟିବ ଆଉ ଯଦି ଭଲ ରହିବ। ସେଇଥିପାଇଁ ମୋର ଦେହର ଖବର କେତେ ଭଲ ରଖୁଛନ୍ତି ଦେଖିପାରୁଥିବେ ମୋ ସ୍ତ୍ରୀ।
ମୁଁ ଖାଉଛି, ତମେ ଖାଅ।
ତ ଏଇଗୁଡ଼ା ଖିଆଯାଏ କାହିଁକିନା ପେଟ ପାଇଁ ଭଲ। ତ ଜୁଆଣି ଆଉ ପାନମହୁରି ତ ଲିପି ମଧ୍ୟ ଖାଆନ୍ତି।
ତ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ କାମ ଉପରେ ଖାଇଲେ ମୁଁ ଆପଣଙ୍କୁ ଦେଖେଇବି। ତ କାମ ଉପରେ ତ ଦେଖିପାରିବିନି।
हेलो दोस्तों, मेरा नाम हंसिका है। वंदे बुनियादे भारत माता, मुझे कुछ नहीं आता। जय जगन्नाथ। କିଛି ଆଲୋର କହୁଛନ୍ତି, ଦେଖ ଗାଇସ୍, ଏଇ ବଡିଗାର୍ଡ ଗୋଟେ ଠିଆ ହେଇଛନ୍ତି। ହ୍ୟାଲୋ ଦୋସ୍ତ, ଆମେ ଦେଖ ଗାଇସ୍, ଏଇ ବଡିଗାର୍ଡ ପଳେଇଲା, ଦେଖୁন ଗାଇସ୍। ବଡିଗାର୍ଡ, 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 ଏ ଫୁଟି ଗାଇସ୍, ଏଇ ବଡିଗାର୍ଡ, ବଡିଗାର୍ଡ, ଏଇ ବଡିଗାର୍ଡ, ଏଇ ବଡିଗାର୍ଡ, ଏ ବଡିଗାର୍ଡଟା ଲୁଚୁଛି।
2,000 years later.
ତ ଗାଇସ୍, ସନ୍ଧ୍ୟାବେଳେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଲିପି କାଟୁଛନ୍ତି ଏଠି କାକୁଡ଼ି, ଆଉ ବାକି ରହିଛି ଏଠି ଲେମ୍ବୁ ଲଙ୍କା, ଆଉ ମୁଁ ଛଡ଼ଉଛି ଏଠି ପିଆଜ, ଆଉ ମୋ ଝିଅ ଏଠି ଖାଉଛି କାକୁଡ଼ି ଟିକେ ଟିକେ। ତ ଗାଇସ୍, ଚାଲନ୍ତୁ ଦେଖିନେବା ଆଜି ଲିପି ସନ୍ଧ୍ୟାବେଳେ କ'ଣ କ'ଣ ସବୁ କରୁଛନ୍ତି, ତ ସେଇଟା ଆମେ ଦେଖିବା।
ଗଡ଼େଇଗଲାଣି ମୋର, ଆଉ ରୋଷେଇ କରି ମତେ ଟିକେ ଶୀଘ୍ର ଦିଅ, ହେଲ୍ପ କର। ମୁଁ ଫୋନ ନାହିଁ, ପଳେଇମି ଯାଇକି ଯାହା ନା ରାନ୍ଧି ରୁନ୍ଧାଇ ଖାଇକି ଶୋଇବି। ମତେ ଦିନ ବେଳା ଆଜି ଶୋଇ ନାହିଁ। ଦୁନିଆ ଆମ ଗାଁରେ ପ୍ରୋବ୍ଲେମ ପାଇଁ ମତେ ଭଲ ଲାଗୁନି।
ତ ଗାଇସ୍, ଚାଲନ୍ତୁ ଏ ଲିପି ତାର କରିଦଉ। କରିସାରିଲା ପରେ କ'ଣ କ'ଣ ହେଉଛି ସେଇଟା ମୁଁ ଦେଖୁଛି। ତ ସେ ଲଙ୍କା କାଟୁଛି, ତ ମୁଁ ତା ପିଆଜ ଛଡ଼େଇ ଦେଇ ଦେଉଛି।
ଦିନ ସାରା ଆଜି ଖାଲି
ତ ଗାଇସ୍, ବର୍ତ୍ତମାନ ଆମର ଲିପି କାଟୁଛନ୍ତି ପିଆଜ, ଦେଖିପାରୁଥିବେ। ଆଉ ଯେମିତି କାକୁଡ଼ି କାଟି ସାରି ଲଙ୍କା ଟିକେ କାଟି ଦେଇଛନ୍ତି, ତାପରେ ଏଠି ପିଆଜ ଟିକେ ଚୁନା ଚୁନା କରି କାଟୁଛନ୍ତି। ତ କଟା ଚାଲିଛି ପିଆଜ ବର୍ତ୍ତମାନ, ଦେଖିପାରୁଥିବେ। ତ ଏଠି କାଟି ସାରିଲା ପରେ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ଭୁଜା ଡବାଟା।
ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର କଡ଼ାରେ ପକାଉଛନ୍ତି ବର୍ତ୍ତମାନ ତେଲ, ଆଉ ତାପରେ କ'ଣ କ'ଣ ହେବ ସେଇଟା ବି ଆମେ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅଛି ଚିନି ଅଛି, ମିକ୍ସଚର ଏଠି ଅଛି, ଏଠି ବାଦାମ ଅଛି, ଦୁଇଟା ବାଦାମ ଦୁଇଟା ଖାଇବା। ଦେଖିପାରୁଥିବେ ଗାଇସ୍, ଏଇଟା ପଡ଼ିଗଲା ବେ। ଆମ ଝିଅ ଏଠି କିଏ କରୁଛି ଦେଖୁନ।
ଲାଲିଆର ହେଇଥିଲା, ଏ ଯେ ହଳଦିଆ ହେଇଥିଲା ନା, କାଢି ଦେଇ ପୁରା ଶାଗ।
ନେ। ତ ଗାଇସ୍, ଆମେ ବର୍ତ୍ତମାନ ମୁଢ଼ି ନେଇ ଆସିଛୁ, ଏଠି ଦେଖିପାରୁଥିବେ ମୁଢ଼ି ଡବା। ଆଉ ଲିପି ଆମର ଭାଜୁଛନ୍ତି ବାଦାମକୁ, ଯେଉଁଟାକି ଭଜା ହେଇଥିଲା ଅଲରେଡ଼ି, ତାପରେ ଆଉଥରେ ଭାଜୁଛନ୍ତି। ଏଇଠି ଦେଖିପାରୁଥିବେ, ତ ବାଦାମ ଭଜା କରୁଛନ୍ତି ଆଉ ଥରେ। ଆଉ ତା ସହିତ କ'ଣ କ'ଣ ହେଉଛି ସେଗୁଡ଼ା ବି ଦେଖିବା। ଚାଲନ୍ତୁ, ବାଦାମ ଭଜା ତ ହେଇଗଲା। ତ ଗାଇସ୍, ଦେଖିପାରୁଥିବେ, ବାଦାମରେ ବର୍ତ୍ତମାନ ଲିପି ପକେଇଦେଲେ ଲୁଣ, ତା ସହିତ କାକୁଡ଼ି ପିଆଜ ମଧ୍ୟ ପକେଇ ଦେଇଛି। ତ ଗାଇସ୍, ଦେଖିପାରୁଥିବେ, ବାଦାମ, କାକୁଡ଼ି, ପିଆଜ ଆକୁ ପୁରା ଭାଜି ଦେଇ ସାରିଲାଣି ଲିପି। ତ କାକୁଡ଼ି କିଏ ଭାଜିବାର ତ ମୁଁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ତାପରେ ଏଥିରେ ପକଉଛି ଲିପି ଆମର ଯେମିତି ଆପଣମାନେ ଦେଖିପାରୁଥିବେ ଚୁଡ଼ା ନାସ୍ତା ଯେଉଁଟାକି, ତ ସେଇଟା ପଡ଼ୁଛି ବର୍ତ୍ତମାନ।
ଆଜି ତ ଖାଇବାଟା ଗେଲି।
ତାପରେ ଆଉ କ'ଣ କ'ଣ ହେଉଛି ସେଇଟା ମଧ୍ୟ ଦେଖିନେବା। 2 ପ୍ୟାକେଟ୍ ଅଛି, ତ 2 ପ୍ୟାକେଟ୍ ଚୁଡ଼ା ସେ ପକଉଛି।
ଚୁଡ଼ା ଖାଇ ଦେଇ ସାରିଲା ପରେ ମତେ ଆଉ କହିବେନି, ଭାତ ଦିଟା ବସେଇଦେବି, ପଖାଳ ଆଳୁ ଦିଟା ସିଝେଇ ଦେବି, ଖାଇବେ।
ଆଚ୍ଛା, ତ ଗାଇସ୍ ତ ଲିପି ଆମର ଦେଖିଥିବେ ନାସ୍ତା ତିଆରି କରୁଛନ୍ତି, ତ ସେଇଟା ଖାଇବା ଆଜି ସନ୍ଧ୍ୟାରେ।
ଆଉ କହିବେନି ରାତିରେ କିଛି କରତେ। ଭୁଜା ଭୁଜାଟା।
ତ ଗାଇସ୍, ବଢ଼ିଆ ରକମ ତ ଦେଖାଯାଉଛି, ବାସ୍ ତାପରେ ଦେଖିବା। ତ ଏଠି ଅଛି ମୁଢ଼ି ଡବା, ତ ମୁଢ଼ି ଡବାରେ ମୁଢ଼ି ମଧ୍ୟ ଆମେ ନବା, ଆଉ ଯେଉଁଟାକି ଲିପି ଆମର କହିଲେ। ଏଥିରେ ଗାଇସ୍ ଦେଖିପାରୁଥିବେ ହଳଦୀ ମଧ୍ୟ ପଡୁଛି। ତ କି କି ଆଇଟମ୍ ହେଉଛି ଆଜି ଦେଖିବା। ଦେଖିପାରୁଥିବେ ହଳଦୀ ମଧ୍ୟ ପଡୁଛି। ତାପରେ ପୁରା ବଢ଼ିଆ ଭାବରେ ଲିପି କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ଚଟପଟା ନାସ୍ତା। ତ ଦେଖିନେବା ଆଜି କେମିତିଆ କରୁଛନ୍ତି। ଲାଷ୍ଟକୁ ଅଛି ଆଜ୍ଞା ଏଠି କଟା ହେଇକି ଲେମ୍ବୁ ମଧ୍ୟ ପଡ଼ିବ, ତ ସେଇଟା ରହିଛି ବର୍ତ୍ତମାନ ପକେଇଲେ ଏଇଟା। ତ ଗାଇସ୍, ଏଇ ଯେଉଁ ଜିନିଷଟା ପକେଇଲେ ଏଇଟା ହେଉଛି ମ୍ୟାଗି ମସଲାର ପାଉଡ଼ର। ତ ଦେଖିପାରୁଥିବେ, ତ ମ୍ୟାଗି ମସଲାର ପାଉଡ଼ର ପକେଇକି ସେ ମଧ୍ୟ ଏଇଟା ଘାଣ୍ଟି ଦେଇ ସାରିଲାଣି। ତାପରେ ବର୍ତ୍ତମାନ ଆମର ଏବେ ପଡ଼ିବ ଏଠି ଦେଖିପାରୁଥିବେ ମୁଢ଼ି। ତ ଗାଇସ୍, ବର୍ତ୍ତମାନ ପଡ଼ିଲା ମୁଢ଼ି। ତ ଆଜି ପୁରା ସନ୍ଧ୍ୟାବେଳର ନାସ୍ତାଟା ପୁରା ମସ୍ତ ହେଇଯାଇଛି, ତ ଦେଖିପାରୁଥିବେ। ଆଉ ପୁରା ବଢ଼ିଆ ଭାବରେ ଲିପି ଆମର ତିଆରି କରୁଛନ୍ତି ସନ୍ଧ୍ୟାବେଳର।
ଲେମ୍ବୁଟା ଟିକେ ଚିପୁଡ଼ି ଦିଅ, ଟିକେ ଅଧିକା କଥା ନା।
ଆଉ ତମେ ଇଏ ପକେଇବ କି?
କିସ?
ଟମାଟୋ ସସ୍ ଏକା ପକେଇଦେବ କି ଏଥିରେ?
ନା ନା।
ନା, ଏଇଟା ପକା।
ପଡ଼ିବ, ବଢ଼ିଆ ଲାଗିବ।
ତ ଗାଇସ୍, ମୁଁ ଏଇଠି ଚିପୁଡ଼ୁଛି ଲେମ୍ବୁ, ଦେଖିପାରୁଥିବେ ଏଇଟା ଫାଳ ଲେମ୍ବୁ ଅଛି। ଚିପୁଡ଼ି ଦେବି ନା ଘାଣ୍ଟି ଦେଇ ସାରିଲା ପରେ?
ଚିପୁଡ଼ ଚିପୁଡ଼ ଚିପୁଡ଼, ମୁଁ ଘାଣ୍ଟି ଦେବି।
ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଚିପୁଡ଼ୁଛି, ଦେଖିପାରୁଥିବେ।
ମୁଁ ତ ନିଜେ ଖାଇକି ପାରୁନାହିଁ।
ତୁ ଖାଲି ଖାଇପାରିବୁ, ଚିପୁଡ଼ି ପାରିବୁ।
ତ ଚିପୁଡ଼ି ଦେଲି ଗାଇସ୍ ପୁରା ଲେମ୍ବୁଟା। ତ ଲିପି ଆମର ତା ସହିତ ପୁରା ଚଟପଟା କରିଦେଇ ସାରିଲାଣି ପୁରା। ତ ଦେଖିବା କେରକ ଲାଗୁଛି ଟେଷ୍ଟ। ଲେମ୍ବୁଟା ଟିକେ ହାତ ମାରିଦେନି। ତ ସେଇଟା ଦେଖିଦେବା। ବର୍ତ୍ତମାନ ଲିପି ଆମର ତିଆରି କରିଦେଉଛନ୍ତି। ବାহ! ତ ଗାଇଜ, ଲିପି ଆମର ଟେଷ୍ଟ କରିବା ପାଇଁ ଦେଇଛନ୍ତି ଦିଟା।
ଜନଟା ଟିକେ ଟିକେ ଲାଗିଛି।
ତ ଆମେ ଦିଟା ଖାଇଦେବା। ଆଉ ଆମ ଝିଅ ସେଠି ଖାଉଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ।
ବଢିଆ ଟେଷ୍ଟ ଅଛି।
ଖାଇବା ଦିଟା।
ବାବା, ବଢିଆ ଅଛି।
ପୁରା ଗରମ।
ଲୁଣ ପଡ଼ିବ କି?
ନା, ଠିକ ଅଛି।
ହେଲା। ଓହ୍ଲେଇ ଦଉଛୁ।
ମୁଳେଇ ଦିଅ। ପୁରା ଗରମ ମୁଢ଼ି, ଗରମ ମୁଢ଼ି, ଗରମ ମୁଢ଼ି, ଝାଲମୁଢ଼ି।
ଝାଲମୁଢି ବଢିଆ।
ତୋ କାକା ଝାଲମୁଢି ଖାଇବୁ ନା, ଯା ଡାକିଦବୁ। ତୋ କାକା ମାମା ଡାକୁଛି, ଝାଲମୁଢି ଖାଇବୁ ନା? ବାପା ମାମା ଡାକୁଛନ୍ତି।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଗରମ ଅଛି ବର୍ତ୍ତମାନ, ତ ଆମେ ଆକୁ ଖାଇବୁ ନାହିଁ। ଟିକେ ଥଣ୍ଡା ହେଲା ମାନେ ଆକୁ ଖିଆଯିବ। କିନ୍ତୁ ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ନଡ଼ିଆର କିଛି ଟୁକୁରା ନେଇ ନେଇଛି, ଯେଉଁଟା କାଟିକି ତ ଏଇଟା ତା ସାଙ୍ଗରେ ଆଡ଼୍ କରିଦେଉଛି, ଯାହାଫଳରେ କି ଟେଷ୍ଟଟା ଆହୁରି ବଢ଼ିଯିବ। ତ ଦେଖିପାରୁଥିବେ, ତ ମୁଁ ଏଗୁଡ଼ାକୁ ଆଉ ଟିକେ ଗୋଳେଇ ଦେଉଛି, ତ ଟେଷ୍ଟ ବି ଆହୁରି ବଢ଼ିଆ ହେଇଯିବ ନଡ଼ିଆ ସହିତ। ତ ଗାଇସ୍, ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଟିକେ ଗରମ ଅଛି ଗାଇସ୍। ତ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆମେ ଏଗୁଡ଼ା ସବୁ ଖାଇବା। ତ ଦେଖିପାରୁଥିବେ ଗାଇସ୍, ପୁରା ବଢ଼ିଆ ଭାବରେ ମୁଁ ଫେଣ୍ଟେଇ ଦେଇ ସାରିଲିଣି ବର୍ତ୍ତମାନ। ଆଉ ଫେଣ୍ଟେଇ ସାରିଲା ପରେ ବର୍ତ୍ତମାନ ଏହାର କେତେ ବଢ଼ିଆ ଲାଗିବ ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ବର୍ତ୍ତମାନ ପାଇଁ। ତ କିଛି ସମୟ ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ତ ମୁଁ ଏଇଟା ଗୋଳେଇ ଦେଇଛି, ତାପରେ ଦେଖିପାରୁଥିବେ ପୁରା ଏବେ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆମ ଝିଅ ନେଇ ରଖିଦେବ ସେଇଠି, ନେଇଯା, ରଖିଦେ ସେଇଠି, ଟିକେ ଥଣ୍ଡା ହେଇଯାଉ। ତ ଗାଏସ୍, ଆମେ ବର୍ତ୍ତମାନ ଖାଇବା, କାହିଁକିନା ଅଲରେଡ଼ି ଏଇଟା ଥଣ୍ଡା ହେଇଗଲାଣି। ତ ଦେଖିପାରୁଥିବେ ଆମେ ନଡ଼ିଆ ମଧ୍ୟ ପକାଇ ଦେଇଛୁ ଏଥିରେ, ଆଉ ଏଇଟା ଖାଇବୁ ବର୍ତ୍ତମାନ। ତ କେମିତି ହେଇଛି ଗାଏସ୍, ତ ଆପଣ ନିଜେ ତିଆରି କଲେ ହିଁ ଜାଣିପାରିବେ। କାକୁଡ଼ିକୁ ବି ମଧ୍ୟ ରନ୍ଧା ହେଇଛି, ଆଉ ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ହେଇଛି। ତ ଖାଇବା ପାଇଁ ସନ୍ଧ୍ୟାବେଳର ଚଟପଟା ନାସ୍ତା ଯେଉଁଟାକି ଏବେ ଖାଇବା। ଆଉ ଜଣେ ଖାଲି ବାଦାମ ବାଛି ଖାଉଛି, ବାଦାମ। ତ ଲିପି ଗଲା ବର୍ତ୍ତମାନ ନେଇକି ଦେବା ପାଇଁ ଖୁଡ଼ି ଘରକୁ, ଆଉ ଆମ ଝିଅ ଏଠି ପାଖରେ ବସି ଦେଖିପାରୁଥିବେ। ତ ଆମ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ତ ଖାଇବା ପାଇଁ ବି ବଢ଼ିଆ ଲାଗୁଛି।
ବାପା, ଏଇ ଚୁପଟା ଖାଇବା। ବାପା, ଚୁପା।
ପୁରା ମସ୍ତ ଚଟପଟା। ସନ୍ଧ୍ୟାବେଳେ ପୁରା ନାସ୍ତାଟା ପୁରା ମସ୍ତ ହେଇଗଲା ଆଜି, ଜମିଲା ନା ମାମା? ନଡ଼ିଆ ଖାଉଛ ନା?
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ।
ୟା ପାଇଁ ଏମାନେ ସବୁ ବୁଝିଲେ ନା ଗାଏ, ମୋ ଝିଅ ପାଇଁ ଟିକେ ଏତିକି କରିଦେବେ ଆଉ। ତ ଗାଈ ଦେଖିପାରୁଥିବେ ଲିପି ଆମର ବସି ସେଠି ଖାଉଛନ୍ତି, ଦେଇକି ଆସିଲାଣି କକା ଘରକୁ। ଆଉ ଏପଟେ ଆମର ବି ଖିଆ ଚାଲିଛି ନାସ୍ତା। ଖାଇବା ପାଇଁ ଚାହୁଁନ ଏମିତି କରିକି ସନ୍ଧ୍ୟାବେଳେ ଖାଇପାରିବେ। ବହୁତ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ବି ହେଇଛି।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଖାଇବା ତ ଆପଣମାନେ ଦେଖିଲେ। ତ ଦେଖା ପୁଣି ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଚ୍ୟାନେଲଟିକି ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।